ପିଲାମାନେ, ସମସ୍ତଙ୍କୁ ସ୍ୱାଗତ, ପ୍ରୀତିଭରା ସ୍ୱାଗତ। ଆଜି ପ୍ରୀତି ଗୁରୁମାଙ୍କର ପ୍ରୀତିଭରା ସ୍ୱାଗତ ହେଲା। ଭୂଗୋଳ ପାଠ ପଢ଼ିଥିଲେ ପିଲେ ତୁମର ଟିକେ ନିଶ୍ଚୟ ଆସିଯିବଣି ଶ୍ରଦ୍ଧା, କାହିଁକି ଆଗରୁ ତୁମ ଗୁରୁମାନେ ପଢ଼ୁଥିଲେ ଟି। ଏଥରକ ଏମିତି ଦେଖିକିରି ଗୁରୁମାଙ୍କୁ କହିବ, "ଗୁରୁମା, ଆମକୁ ଏମିତି ପଢ଼ାନ୍ତୁ, ଏମିତି ସବୁ ଦେଖେଇକିରି ପଢ଼ାନ୍ତୁ।" ହେଲା। ଆଚ୍ଛା ପିଲା, ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ଆମେ? କ'ଣ ପଢ଼ିଥିଲେ ମନେ ପକଉନ? ସମୟମଣ୍ଡଳ ପଢ଼ିଥିଲେ। ସମୟମଣ୍ଡଳ କେତୋଟି ଏଇ ପୃଥିବୀରେ କାମ କରୁଛି, ସାରା ବିଶ୍ୱରେ ସବୁ ଦେଶରେ କେତେଟା ସମୟମଣ୍ଡଳ କାମ କରୁଛି, ଆମେ ସେଇ ବିଷୟରେ ପଢ଼ିଥିଲେ, ନାଇଁ କି? ଆଚ୍ଛା ପିଲା, ସମୟମଣ୍ଡଳ ଆମେ କାହିଁକି ପଢ଼ିଲେ? କ'ଣ ଆମର ସେ କାମରେ ଆସିବ ଯେ ଆମେ ତାକୁ ପଢ଼ିଲେ? ସମୟମଣ୍ଡଳ ପଢ଼ିଲେ ଆମେ ସମୟର ପିଲେ ହିସାବ କରିପାରିବା। ସେଥିପାଇଁ ଆ ପୂର୍ବରୁ ମୁଁ ତୁମକୁ ସମୟମଣ୍ଡଳଟି ପଢ଼େଇଥିଲି। ଆଜି ପିଲେ ପଢ଼ିବା କ'ଣ ନା, ମୁଁ ଲେଖିଛି ଦେଖ, ଜିଏମଟି ସହ ସମୟ ତୁଳନା। ତାହେଲେ ଜିଏମଟି କ'ଣ, ଜିଏମଟି ପିଲେ କ'ଣ, ତାରି ବିଷୟରେ ମୁଁ ତମକୁ କହିବି। ଦେଖ ପିଲେ, ଦେଖ, ମୁଁ ତମକୁ ଚିତ୍ର କରି ଦେଖେଇଥିଲି। ଏଇଟା ହେଲା ମୂଳ ମଧ୍ୟଦିନ ରେଖା। ଇଏ 0 ଡିଗ୍ରୀରେ କଳ୍ପନା କରାହେଇଛି। କୋଉଠା ଦେଇକି ଯାଇଛି? ସେଇ ଗ୍ରୀନିଚ ସହର ପିଲେ। ଏଇ ହେଉଛି ଜିଏମଟି, ଏଇଥିରୁ ଆସିବ। ଇଂଲଣ୍ଡ ଦେଶର ଗ୍ରୀନିଚ ସହରର ବ୍ରିଟିଶ ରୟାଲ ଅବଜରଭେଟରୀ ଦେଇକି ଯାଇଛି ବୋଲି କଳ୍ପନା କରାହେଇଛି ବୋଲି ଆମେ ଏଇଟାକୁ କହୁଛେ। ସେଇଟା ହେଉଛି ସେ ଗ୍ରୀନିଚର ପ୍ରମାଣ ଦ୍ରାଘିମା। କୋଉ ସହରର? ଗ୍ରୀନିଚର ପ୍ରମାଣ ଦ୍ରାଘିମା। କେତେ ଡିଗ୍ରୀରେ ପିଲେ? ନା 0 ଡିଗ୍ରୀରେ କଳ୍ପନା କରାହେଇଛି ପିଲେ। ସିଏ ଖାଲି ଗ୍ରୀନିଚର ପ୍ରମାଣ ଦ୍ରାଘିମା ନୁହେଁ, ସାରା ବିଶ୍ୱର ସେ ହେଉଛି ପ୍ରମାଣ ଦ୍ରାଘିମା। ହେଲା, ସାରା ବିଶ୍ୱର, ଏଇ ପୃଥିବୀର ଟାଇମ୍ ସବୁ ଆରି ସହିତ ତୁଳନା ହେଇକି ଫିକ୍ସ ହେଉଛି। ସେଥିପାଇଁ ତାକୁ କୁହାଯାଉଛି ଜିଏମଟି ବା ଗ୍ରୀନୱିଚ ମିନ୍ ଟାଇମ୍। ପିଲେ, ପଢ଼ିପାରୁଛ ମୋ ଅକ୍ଷର? ଗ୍ରୀନିଚ ମିନ୍ ଟାଇମ୍ ବା ଜିଏମଟି। ଏଇ ଯୋଉ 0 ଡିଗ୍ରୀରେ ଯୋଉ ଟାଇମ୍ ଆମର ହଉଛି, ସେ ହେଲା ଗ୍ରୀନିଚର ଟାଇମ୍। ତାକୁ ଜିଏମଟି ବୋଲି କହନ୍ତି, ଗ୍ରୀନିଚ ମିନ୍ ଟାଇମ୍ ବୋଲି କୁହନ୍ତି। ହେଲା ପିଲେ? ତାହେଲେ ସାରା ପୃଥିବୀର ଏଇ ଯୋଉ ସମୟ ଏଇ ଗ୍ରୀନିଚ ସହିତ କେମିତି ଯୋଡ଼ା ହେଲା, ବର୍ତ୍ତମାନ ଆମେ ଦେଖିବା। ଗ୍ରୀନିଚ ଟାଇମ୍ ସହିତ ଇଏ ଯୋଡ଼ା ହେଇଛି। ଏବେ ଦେଖ, ଆମେ କହିଥିଲେ 360 ଡିଗ୍ରୀ ପୃଥିବୀ ବୁଲୁଛି ହେଲେ କେତେ କେତେ ସମୟରେ? 24 ଘଣ୍ଟା। ସେଇଠୁ ଆମେ ଆଉ ଗୋଟେ କଥା ଆଣିଥିଲେ କ'ଣ? ଆଉ ମୁଁ ସେ ହିସାବ କରୁନି, ତମକୁ ଆସୁଛି। 15 ଡିଗ୍ରୀ ପୃଥିବୀକୁ ବୁଲିବା ପାଇଁ ଲାଗୁଛି 1 ଘଣ୍ଟା, ବା 1 ଘଣ୍ଟାଟା କେତେ ମିନିଟ୍ ପିଲେ? 60 ମିନିଟ୍। ହେଲେ ପିଲେ, ତାହେଲେ ପୃଥିବୀ 1 ଡିଗ୍ରୀ ବୁଲିବା ପାଇଁ କେତେ ସମୟ ଲାଗିବ? ବର୍ତ୍ତମାନ 60 ମିନିଟରେ ଏ 15କୁ ହରିଦେବା, ଆଉ 1 ଘଣ୍ଟା ଦରକାର ନାହିଁ। 60 ମିନିଟରେ ପିଲେ 15 ଡିଗ୍ରୀ କରିଦିଅ, କେତେ ପଡ଼ିଲା? 15 ଚଉ 4। ତାହେଲେ ପୃଥିବୀ 1 ଡିଗ୍ରୀରେ ବୁଲୁଛି 4 ମିନିଟ୍। ବୁଝିଲା ପିଲେ? ଏ 4 ମିନିଟ୍ ସହିତ ପିଲେ ଆମର ବହୁତ ସମ୍ପର୍କ ଅଛି। ତମେ ଜାଣିଥିବ, ଶୁଣିଥିବ, ସବୁ ଯେଉଁମାନେ ଫ୍ଲାଇଟ୍ରେ ଯାଉଛନ୍ତି ସେମାନେ କଥାବାର୍ତ୍ତା ହୁଅନ୍ତି, ପ୍ରତି 4 ମିନିଟ୍ରେ ଫ୍ଲାଇଟ୍ କ'ଣ କରେ ନା ଏମିତି ବୁଲିଯାଏ, ଏମିତି ବଙ୍କେଇଯାଏ। କାହିଁକି ବଙ୍କେଇଯାଏ? ଏଇ ହେଉଛି ପିଲେ ତାର କାରଣ। କାରଣ ପୃଥିବୀ 1 ଡିଗ୍ରୀରେ 4 ମିନିଟ୍ ବୁଲୁଛି। ସେ ଯେଉଁ ଏୟାରୱେ ଆମର ହେଇଛି, ଆକୁ ଆର ଗଣନାକୁ ହିଁ କରାହେଇଛି। ତେଣୁ ସିଏ କ'ଣ କରେ? 4 ମିନିଟ୍ରେ ଏମିତି। ଛାଡ଼, ଛଡ଼ା, ଅଧିକ କଥା। ଏଇ କଥା ଦେଖିବା। ତାହେଲେ ପୃଥିବୀ ପିଲେ, ଏଇ ହିସାବ ମନେ ରଖିଲ, ଲେଖିକି ନିଅ। 1 ଡିଗ୍ରୀରେ ପୃଥିବୀ ବୁଲୁଛି କେତେ ନା 4 ମିନିଟ୍। ଏ 4 ମିନିଟ୍ ସାଙ୍ଗରେ ଆମର କ'ଣ ସମ୍ପର୍କ ଅଛି, ଆକୁ ପିଲେ ମୁଁ ଏଥର ଲିଭିଦେବି। ମୁଁ ଗୋଟେ ଚିତ୍ର କରିବି, ସମତଳ ଚିତ୍ରଟିଏ କରିବି, ତାପରେ ତାକୁ ଗ୍ଲୋବରେ ଦେଖେଇବି। ପିଲେ ଦେଖ, ସେଇଟାକୁ ମୁଁ ଏମିତି ସିଧାରେ କରିଦେବି, ବୁଝିପାରିବନି ନା? ଏଇଟା ମୁଁ କରିଦେଲି। ଏଇଟା 0 ଡିଗ୍ରୀ। ଏଇଟା ଆମର କ'ଣ ନା ଏଇ ହେଲା ପିଲେ ମୂଳ ମଧ୍ୟଦିନ ରେଖା ବା ଗ୍ରୀନିଚ ସହରର ଏଇଟା 0 ଡିଗ୍ରୀ। ତାହେଲେ ଗ୍ରୀନିଚ ମିନ୍ ଟାଇମ୍। ଆଚ୍ଛା, ଇଏ କେତେ? ମୁଁ ତମକୁ ଦ୍ରାଘିମା କହିଥିଲି କେତେ? 360 କହିଥିଲି। ତାମାନେ ପ୍ରତି ଗୋଲାର୍ଦ୍ଧରେ କେତେ? ଏଇଟା ହେଲା ପୂର୍ବ ଗୋଲାର୍ଦ୍ଧ, ଏଇଟା ହେଲା ପଶ୍ଚିମ ଗୋଲାର୍ଦ୍ଧ, 180 ଲେଖା। ତାହେଲେ 1, 2, 3, 4, 5, ଏମିତି ପିଲେ ଏଇଠି ହେଲା 180। ଲମ୍ବେଇ ଦିଅ। ଏପଟେ ବି ସେମିତି କର। ଦେଖ, ଇଏ 1 ଡିଗ୍ରୀ, ଇଏ 2, ଇଏ 3, ଏମିତି ଲମ୍ବେଇ ଦିଅ। ଆଚ୍ଛା, ଏଇଠି ଯୋଉ ଟାଇମଟା ହେବ, ଗ୍ରୀନିଚ ମିନ୍ ଟାଇମ୍ ସାଙ୍ଗରେ ଆମେ କେମିତି ଟାଇମ୍ ଠିକ୍ କରୁଛେ ନା, ଏଠି ଯଦି 0 ଡିଗ୍ରୀରେ ହେଲା, ଏ ରହିଲା ଗ୍ରୀନିଚ, ତାହେଲେ 1 ଡିଗ୍ରୀରେ ଦ୍ରାଘିମା କୋଣରେ ଯୋଉ ସ୍ଥାନ ଥିବ, ଗ୍ରୀନିଚରେ ଯୋଉ ଟାଇମ୍ ହେଇଥିବ, ତାଠୁ 4 ମିନିଟ୍ ପିଲେ ଇଏ ଆଗୁଆ ରହିଥିବ। ମନେକର ଗ୍ରୀନିଚରେ ହେଲା ସକାଳ 6ଟା 6 AM, ତାହେଲେ 1 ଡିଗ୍ରୀରେ ଦ୍ରାଘିମାରେ ଯୋଉ ସ୍ଥାନ ଅଛି ସେଠି ପିଲେ କେତେଟା ହେଇଥିବ? 6ଟା 4। ବୁଝିପାରିଲ କାହିଁକି କହିଲି ପିଲେ ଆଗୁଆ ଅଛି? ନା ଇଏ ହେଲା ପୂର୍ବ ଗୋଲାର୍ଦ୍ଧରେ। କାହିଁ କ'ଣ ନା ଗ୍ରୀନିଚ ଟାଇମ୍ ଠାରୁ ପୂର୍ବ ଗୋଲାର୍ଦ୍ଧର ଦ୍ରାଘିମା ମାନେ ପ୍ରତି 1 ଡିଗ୍ରୀରେ 4 ମିନିଟ୍ ବଢ଼ି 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 ଟାଇମଟା ହେଇଯାଏ। ପଶ୍ଚିମ ଗୋଲାର୍ଦ୍ଧରେ କ'ଣ ପିଲେ ହୁଏ ନା ଗ୍ରୀନିଚ ଟାଇମ୍ ଠାରୁ ପ୍ରତି 1 ଡିଗ୍ରୀ ଦ୍ରାଘିମା 4 4 ମିନିଟ୍ ପଛୁଆ ପଛୁଆ ହେଇକରି ଚାଲେ। ଏମିତି ପିଲେ ଟାଇମ୍ ସ୍ଥିର ହୁଏ। ତାହେଲେ ଏଇ କଥାରୁ ଆମେ କ'ଣ ଜାଣିଲେ? ଏଇ ଚିତ୍ରଟି ମୁଁ ତମକୁ କ'ଣ ପାଇଁ କହିଲି ନା ପୃଥିବୀ 1 ଡିଗ୍ରୀରେ ବୁଲୁଛି 4 ମିନିଟ୍। ଯଦି ଆମେ ମୂଳ ମଧ୍ୟଦିନ ରେଖାକୁ ମଝି ବୋଲି ଭାବିବା 0 ଡିଗ୍ରୀକୁ, ତାହେଲେ ଆମେ ତାର ପୂର୍ବ ଗୋଲାର୍ଦ୍ଧରେ ଯେତେ ଅଛନ୍ତି ଦ୍ରାଘିମା କୋଣ ବା ଯେତେ ସ୍ଥାନ ଅଛନ୍ତି, ପ୍ରତି 1 ଡିଗ୍ରୀରେ ଟାଇମ୍ 4 4 ମିନିଟ୍ ବଢ଼ି ବଢ଼ି ଯିବ। ପଶ୍ଚିମ ଗୋଲାର୍ଦ୍ଧରେ ଯିଏ ଅଛନ୍ତି, ପ୍ରତି 4 1 ଡିଗ୍ରୀରେ। ଆଚ୍ଛା ପିଲେ, ତାହେଲେ କ'ଣ ହେଲା ନା ମୂଳ ମଧ୍ୟଦିନ ରେଖା ଗ୍ରୀନିଚ ଟାଇମ୍ ହେଲା। ସେ ଗ୍ରୀନିଚ ଟାଇମ୍ ସହ ଏ ସାରା ପୃଥିବୀର ଟାଇମକୁ ଆମେ ସ୍ଥିର କଲେ। କେମିତି କଲେ ନା ପୂର୍ବ ଗୋଲାର୍ଦ୍ଧରେ ଯୋଉ ସବୁ ଜାଗା ରହିଲା ବା ଯୋଉ ଦ୍ରାଘିମା ରହିଲା, ସେ 4 ମିନିଟ୍ ଲେଖା 1 ଡିଗ୍ରୀକୁ ବଢି ବଢି ଗଲେ। ପଶ୍ଚିମ ଗୋଲାର୍ଦ୍ଧରେ ଯୋଉମାନେ ରହିଲେ, ସେମାନେ 4 4 ମିନିଟ୍ ପଛେଇ ପଛେଇ ଗଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଟାଇମ୍ କେମିତି ହେଲା। 6ଟା, ସକାଳ 6ଟାରୁ ଆରମ୍ଭ କରିବା। ସକାଳ 6ଟାରେ ଯଦି ଗ୍ରୀନିଚରେ 6ଟା ହେଇଛି, ତାହେଲେ 1 ଡିଗ୍ରୀ ଯିଏ ଅଛନ୍ତି ସେ ପିଲେ କେତେ ହେଇଥିବେ ନା 6ଟା 4 ହେଇଥିବେ। 1 ଡିଗ୍ରୀ ପଶ୍ଚିମ, ଏଇଟା ଇଷ୍ଟ ପିଲେ ସବୁବେଳେ ଲେଖୁଥିବ। ଯେତେବେଳେ 1 ଡିଗ୍ରୀ ପଶ୍ଚିମରେ ହେଇଥିବେ ପିଲେ, ସେଠି କେତେ ଟାଇମ୍ ହେଇଥିବ ଟିକେ ହିସାବ କଲ। 4 ମିନିଟ୍ 6ଟାରୁ ଫେଡ଼ି ଦିଅ, 5ଟା କେତେ 56 ମିନିଟ୍ ନା କି? ଆଚ୍ଛା, 2 ଡିଗ୍ରୀ କି ଆସ, କେତେଟା ହେଇଥିବ? 6ଟା 8 ହେଇଥିବ। ପିଲେ, 2 ଡିଗ୍ରୀ ପଶ୍ଚିମରେ କେତେ ଟାଇମ୍ ହେଇଥିବ? ସେଠି ଯିଏ ଲୋକ ଥିବେ ସେ କେତେ ଟାଇମ୍ ପାଉଥିବେ ନା 5ଟା ପିଲେ କେତେ 52। ବୁଝିପାରୁଛ ତ? ଆଚ୍ଛା, ଯେତେବେଳେ 3 ଡିଗ୍ରୀରେ ହେବ, ସେଠି ପିଲା କେତେ ହେଇଥିବ ନା 6ଟା 12 ହେଇଥିବ। ଆଚ୍ଛା ପିଲେ, 3 ଡିଗ୍ରୀରେ ପଶ୍ଚିମ ହେଇଥିବ, ସେମାନେ କେତେ ପାଇବେ? 5ଟା କେତେ 48 ହେଇଥିବ, 5ଟା 48। ଏମିତି ପିଲେ ଆରି ସମୟ ଅନୁସାରେ ସବୁ ସମୟ ସ୍ଥିର ହେଇ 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 ଚାଲିଥିବ। ଆଚ୍ଛା ପିଲେ, 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ଏମିତି ବଢି ବଢି ଯେତେବେଳେ ଏ 180 ଡିଗ୍ରୀକି ଆସିଯିବ, ଏ ପୂର୍ବ 180 ଡିଗ୍ରୀ ଦେଖ ଏଠି କେତେଟା ହେଇଥିବ। ଆଉ ତ ମୁଁ 1 ଡିଗ୍ରୀ, 2 ଡିଗ୍ରୀ ତୁମକୁ 180 ପର୍ଯ୍ୟନ୍ତ ଏବେ ହିସାବ କରି ଦେଖେଇ ପାରିବିନି, କହିପାରିବିନି। ମୁଁ ତୁମକୁ ଡାଇରେକ୍ଟ ହିସାବ କରି ଦେଖେଇ ଦଉଛି, ତମେ ସେଟା କରିବ। ଯଦି 1 ଡିଗ୍ରୀ କି 4 ମିନିଟ୍ ବଢିଲା, ତାହେଲେ 180 ଡିଗ୍ରୀ ପିଲେ କେତେ ବଢିବ ନା 180 କି 4ରେ ଗୁଣିଦେବା, କେତେ ହେଲା? 4 0 0, 8 ଚଉ 32, 4 କି 4 3 7, ପିଲେ 720 ମିନିଟ୍। 720 ମିନିଟ୍ ମାନେ କେତେ ଘଣ୍ଟା ହେଇଥିବ? 24 ହରିଦିଅ, କେତେ ଏ 60ରେ 60 ଧରିଦିଅ ମିନିଟ୍ ନା, 60 ଧରିଦିଅ, କେତେ ହେଲା ପିଲେ? 6 କେ 6 12, କେତେ ହେଲା? 12ଟା। କେତେ କୋଉ 12ଟା ହେଇଥିବ ଏଠି ଚିନ୍ତା କର। ଏଠି ସକାଳ 6ଟା ହେଇଥିଲା ନା, ଏଠି କୋଉ 12ଟା ହେଇଥିବ ପିଲେ? 12, ଏ 12 ଘଣ୍ଟା। 12 ଘଣ୍ଟା ମାନେ କେତେଟା ହେଇଥିବ? ସକାଳ 6ଟାରୁ 12 ଘଣ୍ଟା କେତେଟା ନା ସନ୍ଧ୍ୟା 6ଟା। ପିଲେ ବୁଝିପାରିଲେ? ଏଇଟା ତାହେଲେ 6 PM ହେଇଯାଇଥିବ। କୋଉଠି? 180 ଡିଗ୍ରୀ ଦ୍ରାଘିମା କୋଣରେ 6 PM ହେଇଥିବ। ବର୍ତ୍ତମାନ ପିଲେ ଏପଟକୁ ଆସିବା, ଏପଟକୁ ଆସ। ଇଏ କେତେ ନା 4 ମିନିଟ୍ ଲେଖା ପଛୁଆ ପଛୁଆ ଯାଉଛି ନା, ତାହେଲେ ସେଇ କଣ ହେଇଥିବ? ସେଇ 12 ଘଣ୍ଟା ପଛୁଆ ହେଇଥିବ ନା ନାଇଁ? ଆଚ୍ଛା ପିଲେ, ଏଠି ହେଇଥିବ 6ଟା କେତେ? ସକାଳ 6ଟା। ତାହେଲେ ସକାଳ 6ଟାର ପୂର୍ବ କେତେ ନା ସନ୍ଧ୍ୟା 6ଟା, ସେଇ 6 PM। ତାହେଲେ ମୁଁ ଯୋଉ କଥା ପିଲେ ତମକୁ କହିଥିଲି, 180 ଡିଗ୍ରୀ ପୂର୍ବ 180 ଡିଗ୍ରୀ ପଶ୍ଚିମ କିଛି ନୁହଁ, ସେ ଗୋଟେ, ସେଠି ଗୋଟେ ଟାଇମ ପିଲେ ହେଲା ନା ନାହିଁ? ହେଲା ତ? ଜାଣିପାରୁଛ ନା ପାରୁନ? ଦେଖ, ଏଇଟା ହେଲା ଆଫ୍ରିକା, ୟୁରୋପ, ଏଇଠି ଅଛି ଆମର ଗ୍ରୀନିଚ। ଏଇ ମଝିଟା ହେଲା କଣ ନା ମୂଳ ମଧ୍ୟଦିନ ରେଖା, ତାର ଠିକ ଅପୋଜିଟ ହେଲା 180 ଡିଗ୍ରୀ। ତାମାନେ ଏଠି ଯୋଉ ଟାଇମ ସେଠି ଏଠି ନୁହଁ, ଏଇଠି ଇଏ ପୂର୍ବ ଯାଇକି ଯୋଉଠି ମିଶିଲା, ଇଏ ପଶ୍ଚିମ ଯାଇକି ସେଇଠି ମିଶିଲା। ତାମାନେ ଏଠି ବି 6ଟା, ସନ୍ଧ୍ୟା 6ଟା, ଏଠି ବି ସନ୍ଧ୍ୟା 6ଟା, ସିଏ ହେଲା ଗୋଟିଏ ଜିନିଷ। ଏ କଥା ପିଲେ ମୁଣ୍ଡରେ ପଶିଲା ନା କିଛି ବୁଝିପାରିଲନି? ଆମେ 4 ମିନିଟ ଲେଖା ସକାଳ 6ଟାକୁ ଆମେ ନେଲେ, କାହା ଟାଇମ ନା GMT। ତାର ସହିତ ଆମେ କ'ଣ କଲେ ନା 4 ମିନିଟ୍ ଲେଖା ବଢ଼େଇ ବଢ଼େଇ ଗଲେ। ଆମ 4 ମିନିଟ୍ କେମିତି ପାଇଥିଲ ତମେ ଜାଣିଛ? ପୂର୍ବକୁ 4 ମିନିଟ୍ ଲେଖା ବଢ଼େଇ ବଢ଼େଇ ଗଲେ 180 ଡିଗ୍ରୀରେ 12 ଘଣ୍ଟା ହେଇଗଲା। ତାହେଲେ ସକାଳ 6ରୁ 12 ଘଣ୍ଟା ହେଲେ କିଏ ନା 6 PM। ବର୍ତ୍ତମାନ ଆସିବା କ'ଣ ନା ପଶ୍ଚିମ ଗୋଲାର୍ଦ୍ଧକୁ। ସେଇ 4 ମିନିଟ୍ ପଛୁଆ ହେଇ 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 180 ଡିଗ୍ରୀରେ କେତେ ଘଣ୍ଟା ନା 12 ଘଣ୍ଟା ପଛୁଆ। ତାହେଲେ ସକାଳ 6ରୁ 12 ଘଣ୍ଟା ପଛୁଆ ସେଇ ସନ୍ଧ୍ୟା, ସକାଳ 6ରୁ 12 ଘଣ୍ଟା ଆଗୁଆ ସେଇ ସନ୍ଧ୍ୟା। ତାମାନେ ସେଠି ପିଲେ ଗୋଟିଏ ଟାଇମ୍ ହେଇଗଲା। ଏଇଟାକୁ ମୁଁ ଆର କ୍ଲାସରେ, ଆଉ ଗୋଟେ କ୍ଲାସରେ ତମକୁ ଏମିତି ସିଧା କରିଛି ନା, ମୁଁ ତମକୁ ଏମିତି ଗୋଲ ବୁଲେଇ ଦେଇକି ଦେଖେଇଦେବି, ସିଏ ହେଲା ଗୋଟିଏ। ପିଲେ ବୁଝିଲ? ତାହେଲେ ଏଇ ଅନୁସାରେ ଆମର ଟାଇମ୍ ସବୁ ସ୍ଥିର କରାଯାଏ। ପିଲେ ଜାଣିଛ, ଫ୍ରାନ୍ସ ଅଛି, ଫ୍ରାନ୍ସର ପ୍ୟାରିସ 2 ଡିଗ୍ରୀରେ ଦ୍ରାଘିମାରେ ଅଛି। ତାହେଲେ ଯେତେବେଳେ ଗ୍ରୀନିଚରେ 6ଟା ହେଇଥିବ, କୁହ ତ ସେ ଫ୍ରାନ୍ସରେ କେତେ ହେଇଥିବ? 6ଟା 8 ହେଇଥିବ। ବୁଝିପାରିଲ? ସେମିତି ସବୁର ହିସାବ କରେ। ଏଇଟା ଇଷ୍ଟ ପିଲେ, ପୂର୍ବ ପଶ୍ଚିମ ଆମେ ସବୁବେଳେ ଲେଖୁଥିବା। ବୁଝିହେଲା? ତାହେଲେ ଆ ବିଷୟରେ କିଛି ଆଇଡିଆ ଆସିଲା, କେମିତି ସମୟ ବଢୁଛି, କେମିତି ସମୟ କମୁଛି? ଇଏ ପିଲା ତମକୁ ମୁଁ 1 ଡିଗ୍ରୀ ଲେଖାଏରେ ଦେଖେଇଦେଲି। ବର୍ତ୍ତମାନ ତମକୁ ଦେଖେଇବି ଗୋଟେ ଟାଇମ୍ ଜୋନ୍ ଅନୁସାରେ। ଆମେ ତ 1 ଡିଗ୍ରୀରେ ଏତେ କରିପାରିବାନି। ଗୋଟେ ଟାଇମ୍ ଜୋନ୍ ହେଉଛି କେତେ ଡିଗ୍ରୀ? 15 ଡିଗ୍ରୀ। ମୁଁ ସେଇ 15 ଡିଗ୍ରୀ ଅନ୍ତରରେ ତମକୁ ଦେଖେଇବି ଘଣ୍ଟେ ଘଣ୍ଟେ, ତମେ ଆଉ ଟିକେ ଭଲ ଜାଣିଯିବ। ଦେଖ, ଏଇଟା 0 ଡିଗ୍ରୀ, ଏଇଟା ହେଲା 15। କାହିଁକି ପିଲା 15 ଡିଗ୍ରୀ ନେଇଛି କହିଲ? ମତେ ସୁବିଧା ହବ। ଗୋଟେ ଟାଇମ୍ ଜୋନ୍, ସମୟ ମଣ୍ଡଳ ଆ ପାଇଁ କେତେ ନା ଗୋଟେ ଘଣ୍ଟା 15। ଇଏ ହେଲା 30 ଡିଗ୍ରୀ, ଇଏ ହେଲା କେତେ? 45, ଏଇଟା 60, ଏଇଟା 75, ଏଇଟା ହେଲା 90, ଏଇଟା ହେଲା 105, 120, 135, 150, 165, ତାପରେ 180 ହେଇଗଲା। ହେଲା ପିଲେ? ଏ ସବୁ ହେଲା ଇଷ୍ଟ। ଏଇଠୁ ଇଷ୍ଟ ଆରମ୍ଭ ହେଇଗଲା, ଇଏ ହେଲା ସବୁ ଇଷ୍ଟ। ବର୍ତ୍ତମାନ ଏଇଠି ପିଲେ, ଏଇ ବି ପଶ୍ଚିମରେ ବି ସେୟା କର। ଇଏ ହେଲା କଣ ପିଲେ? ୱେଷ୍ଟ। 15, 30, 45। ପିଲେ ସେମିତି ଆସ, ଏମିତି ଏମିତି ହେଇକିରି ଆସୁଥାଅ। ହେଲା, ଏଠି 180 ଧର। ଦେଖ, ଏଇଠି ହେଇଥିବ 6ଟା, ସକାଳ 6। ତାହେଲେ 15 ଡିଗ୍ରୀ ଇଷ୍ଟରେ ପିଲେ କେତେ ହେଇଥିବ? 7ଟା। ଏଠି ହେଇଥିବ 8ଟା, ଏଠି ହେଇଥିବ 9ଟା, ଏଠି ହେଇଥିବ 10ଟା, ଏଠି 11, ଏଠି 12, ଏଠି ଦିନ 1, 2ଟା, 3ଟା, 4ଟା, 5ଟା, ସନ୍ଧ୍ୟା 6ଟା PM ହେଇଗଲା। ବର୍ତ୍ତମାନ ଏଠିକି ଆସ ସେମିତି। ଏଠି ହେଲା କେତେ? 6ଟା, ଏଠି 5ଟା, ଏଠି ରାତି 4, ରାତି 3, ରାତି 2, ରାତି 1, ରାତି ପିଲେ 12ଟା, ରାତି 11ଟା, ରାତି 10ଟା, ରାତି 9ଟା, ରାତି 8ଟା, ରାତି 7ଟା। 180 ଡିଗ୍ରୀରେ ପିଲେ କ'ଣ ହେଲା ନା ସେଇ ସନ୍ଧ୍ୟା। ପାଇଲ? ସେଇ ହିସାବ ଠାରୁ ପିଲେ ଏଇ ହିସାବ ଟିକେ ଅଧିକା ଜାଣିପାରୁଥିବ ନା? 1 ଡିଗ୍ରୀ ଲେଖା ଜାଣିପାରୁନଥିଲ। ଏଇଠି ଦେଖ, ଘଣ୍ଟିକିଆର ହିସାବ କରିଦେଲ। 15 ଡିଗ୍ରୀ ଲେଖାରେ ଏଠି ଯୋଉ 6ଟା ସନ୍ଧ୍ୟାରେ ପହଞ୍ଚିଲେ, ଏଠି ବି ସେଇ ସନ୍ଧ୍ୟାରେ ପହଞ୍ଚିଲେ। ଏ କଥା ପିଲେ ଏଇଠି ଆଇଡିଆ ଆସିଲା ତ? ତାହେଲେ ଏମିତି ଏଇ GMT ସହ ସାରା ପୃଥିବୀର ହିସାବ କରାଯାଉଛି ସମୟ। ହେଲା, ଇଏ ହେଲା ଗୋଟେ କଥା। ଆଉ କ'ଣ କରାଯାଉଛି ପିଲେ? ସବୁ ଦେଶର କ'ଣ ପ୍ରତି ଜାଗାର, ମୁଁ ତମେ ତ ଦେଖିଲ ଲୋକାଲ ଟାଇମ୍, ଏଇଠି ଯୋଉ ଦେଖୁଥିଲ ଲୋକାଲ ଟାଇମ୍, କ'ଣ ସବୁ ଜାଗାର ଲୋକାଲ ଟାଇମ୍ ଅନୁସାରେ ଏ GMT ସହ ଆମେ କରିବା କି? ଭୁବନେଶ୍ୱର ଗୋଟେ ଜାଗା, କଟକର ଗୋଟେ ଟାଇମ୍, ସବୁ କ'ଣ କରିବା କି? ନା, ସବୁ ଦେଶ କ'ଣ କରିଛି ନା ତାର ପ୍ରଶାସନିକ ସୁବିଧା ପାଇଁ ସିଏ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ନେଇଛି, ST। ହେଲା, ତାର ଗୋଟେ ପ୍ରମାଣ ଦ୍ରାଘିମାକୁ ସିଏ କ'ଣ କରିଛି ନା ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି ନେଇଛି। ସାରା ଦେଶରେ ସେଇ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ ଘଣ୍ଟା ଟାଇମ୍ କହିବ, ଆଉ ସିଏ GMT ସହ ତୁଳନା କରାଯିବ। ବୁଝିପାରିଲ? ଏତିକି ପିଲେ ଆଜି କହିବା। ନେକ୍ସଟ କ୍ଲାସରେ ଆର ଆଉ ଯାହା ଆଗକୁ ପଢିବା। ତାହେଲେ ପିଲେ କ'ଣ ବୁଝିଲେ ଏଥିରୁ ନା GMT ସହ ସାରା ବିଶ୍ୱର ସମୟ ସ୍ଥିର କରାଯାଉଛି। GMT ସହ ପୂର୍ବରେ ଯିଏ ଅଛନ୍ତି 4-4 ମିନିଟ୍ ବଢିଗଲେ, ପଶ୍ଚିମରେ ଯିଏ ଅଛନ୍ତି 4-4 ମିନିଟ୍ କମି କମି ଟାଇମ୍ ହେଲା। 180 ଡିଗ୍ରୀରେ ଗୋଟିଏ ସମୟ ହବ 12 ଘଣ୍ଟା। 0 ଡିଗ୍ରୀରୁ 12 ଘଣ୍ଟା, 180 ଡିଗ୍ରୀକୁ ଯିବା ପାଇଁ ଆମକୁ କେତେ ସମୟ ଲାଗିଲା ନା 12 ଘଣ୍ଟା ହେଲା। ଆଚ୍ଛା, ଏଇ ଯୋଉ ସମୟ ସହିତ ଆମ ସବୁ ସ୍ଥାନର ଲୋକାଲ ଟାଇମ୍ ବା କେଉଁ ଟାଇମ୍ ମୁଁ କହିଥିଲି? ସ୍ଥାନୀୟ ସମୟ। ଆମେ ତୁଳନା କରିବାନି। ସବୁ ଦେଶ କ'ଣ କରିଛି? ଏ ଯେଉଁ ଟାଇମ୍ ଜୋନ୍ କଥା କହିଥିଲି, ପ୍ରତି ଦେଶରେ ସମୟ ମଣ୍ଡଳ, ଏଇଠି ପିଲେ ସମୟ ମଣ୍ଡଳ କାମ ଆସିଲା। ସମୟ ମଣ୍ଡଳ ସ୍ଥିର କରିଛି, ଯେମିତିକି ଭାରତ ଗୋଟିଏ ସମୟ ମଣ୍ଡଳ କରିଛି। ଆଉ ତାରି ଅନୁସାରେ ସେ କ'ଣ କରୁଛି ନା ତା ଷ୍ଟାଣ୍ଡାର୍ଡ ଟାଇମ୍ ସ୍ଥିର କରୁଛି। ଭାରତର ସମୟକୁ କୁହାଯାଏ IST, Indian Standard Time। Indian Standard Time ଅନୁସାରେ, ଏ GMT ଅନୁସାରେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ସ୍ଥିର କରାଯାଏ। ହେଲେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସରେ ଏଇ ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେଉଁ ପ୍ରମାଣ ଦ୍ରାଘିମା ଉପରେ ହିସାବ କରାହେଉଛି, କେମିତି କରାହେଉଛି ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।